ପାକିସ୍ତାନକୁ ପାକିସ୍ତାନୀ ଅଡୁଆ। ୱାଘା ବର୍ଡର ସିଲ୍ କରିଛି ପାକିସ୍ତାନ। ନିଜ ଦେଶର ନାଗରିକଙ୍କୁ ଗ୍ରହଣ କରିବାକୁ ମନା କରିଛନ୍ତି ପାକିସ୍ତାନ ସରକାର। ପହଲଗାମ ଆକ୍ରମଣ ପରେ ଯେଉଁ ପାକିସ୍ତାନୀ ନାଗରିକ ଭାରତରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ଭାରତ ଚେତାବନୀ ଦେଇଛି। ସେପଟେ କିନ୍ତୁ ପାକିସ୍ତାନ ୱାଘା ସୀମା ସିଲ୍ କରିବା ଫଳରେ ଅନେକ ପାକିସ୍ତାନୀ ନାଗରିକ ଭାରତରେ ଫସି ରହିଛନ୍ତି। ଅନେକ ଲୋକ ପାକିସ୍ତାନରୁ ଭାରତକୁ ବୁଲିବାକୁ ଆସିଥିଲେ, ସେମାନେ ନିଜ ଦେଶକୁ ଯାଇପାରିନାହାନ୍ତି। ତ ପାକିସ୍ତାନୀକୁ ବର୍ତ୍ତମାନ ପାକିସ୍ତାନ ଅଡୁଆ ହୋଇଛି। ଯଦି ଏ ପୁରା ପ୍ରସଙ୍ଗ ଆପଣ ଦେଖିବେ, ତାହେଲେ ୱାଘା ବର୍ଡରକୁ ପାକିସ୍ତାନ ସିଲ୍ କରିଦେଇଛି। ନିଜ ଦେଶର ନାଗରିକଙ୍କୁ ଗ୍ରହଣ କରିବାକୁ ପାକିସ୍ତାନ ସରକାର ମନା କରୁଛନ୍ତି। ପହଲଗାମ ଆକ୍ରମଣ ପରେ ଯେଉଁ ପାକିସ୍ତାନୀ ନାଗରିକ ଭାରତରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ଭାରତ ଚେତାବନୀ ଦେଇଛି। ସେପଟେ କିନ୍ତୁ ପାକିସ୍ତାନ ୱାଘା ସୀମା ସିଲ୍ କରିବା ପରେ ଅନେକ ପାକିସ୍ତାନୀ ନାଗରିକ ଭାରତରେ ବର୍ତ୍ତମାନ ଫସି ରହିଛନ୍ତି। ଅନେକ ଲୋକ ପାକିସ୍ତାନରୁ ଭାରତକୁ ବୁଲିବାକୁ ବି ଆସିଥିଲେ, ସେମାନେ ବି ନିଜ ଦେଶକୁ ଯାଇପାରିନାହାନ୍ତି। ୱାଘା ବର୍ଡରରେ ବସିଛନ୍ତି 30ରୁ ଅଧିକ ପାକ୍ ନାଗରିକ। ସେମାନେ ବର୍ତ୍ତମାନ ସମୟରେ ବର୍ଡରରେ ହିଁ ବସି ରହିଛନ୍ତି, ନିଜ ଦେଶକୁ ସେମାନେ ଫେରି ପାରୁନାହାନ୍ତି। ନିଜ ଦେଶର ନାଗରିକଙ୍କୁ ହିଁ ଗ୍ରହଣ କରିବା ପାଇଁ ପାକିସ୍ତାନ ସରକାର ବର୍ତ୍ତମାନ ମନା କରିଦେଇଛନ୍ତି। ବର୍ତ୍ତମାନ ପାକିସ୍ତାନର ନାଗରିକଙ୍କୁ ନିଜ ଦେଶ ହିଁ ଅଡୁଆ ହୋଇଛି। ଗତକାଲିଠୁ ବର୍ଡରରେ ଜଗି ରହିଛନ୍ତି ପାକ୍ ନାଗରିକମାନେ। ୱାଘା ବର୍ଡରରେ 30ରୁ ଅଧିକ ପାକ୍ ନାଗରିକ ବସି ରହିଛନ୍ତି। ୱାଘା ବର୍ଡରକୁ ପାକିସ୍ତାନ ସିଲ୍ କରିଛି। ସେମାନେ ସେପଟକୁ ଯାଇପାରୁନାହାନ୍ତି ବା ପାକିସ୍ତାନକୁ ଯାଇପାରୁନାହାନ୍ତି। ନିଜ ଦେଶର ନାଗରିକଙ୍କୁ ଗ୍ରହଣ କରିବା ପାଇଁ ମନା କରିଦେଇଛନ୍ତି ପାକିସ୍ତାନ ସରକାର। ଏବଂ ପହଲଗାମ ଆକ୍ରମଣ ପରେ ଯେଉଁ ପାକିସ୍ତାନୀ ନାଗରିକ ଭାରତରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ଭାରତ ଚେତାବନୀ ଦେଇଛି ଏବଂ କଣ୍ଟ ପୂରିବା ପରେ ପୁଣି ଆଉ କିଛି ଦିନ ମଧ୍ୟ ସେମାନଙ୍କୁ ମହଲତ ଦିଆଯାଇଛି ଭାରତ ଛାଡ଼ିବା ପାଇଁ। ଏବଂ ଏପଟେ ପାକିସ୍ତାନ ୱାଘା ସୀମା ସିଲ୍ କରିବା ଫଳରେ ଅନେକ ପାକିସ୍ତାନୀ ନାଗରିକ ଭାରତରେ ବର୍ତ୍ତମାନ ଫସି ରହିଛନ୍ତି। ଅର୍ଥାତ୍ 30ରୁ ଅଧିକ ପାକିସ୍ତାନୀ ନାଗରିକ ବର୍ତ୍ତମାନ ୱାଘା ବର୍ଡରରେ ବସି ରହିଛନ୍ତି। ସେମାନଙ୍କୁ ତାଙ୍କ ଦେଶ ହିଁ ଗ୍ରହଣ କରୁନାହିଁ। ଅନେକ ଲୋକ ପାକିସ୍ତାନରୁ ଭାରତକୁ ବୁଲିବାକୁ ମଧ୍ୟ ଆସିଥିଲେ ଏବଂ ଏଭଳି ଘଟଣା ପରେ ଯେତେବେଳେ କଟକଣା ଲାଗିଲା, ସେମାନେ ବି ନିଜ ଦେଶକୁ ଯାଇପାରିନାହାନ୍ତି। ପାକିସ୍ତାନକୁ ପାକିସ୍ତାନୀ ଅଡୁଆ। ୱାଘା ବର୍ଡରକୁ ସିଲ୍ କରିଛି ପାକିସ୍ତାନ ଏବଂ ନିଜ ଦେଶର ନାଗରିକଙ୍କୁ ଗ୍ରହଣ କରିବାକୁ ପାକିସ୍ତାନ ସରକାର ମନା କରିଛନ୍ତି। ପହଲଗାମ ଆକ୍ରମଣ ପରେ ଯେଉଁ ପାକିସ୍ତାନୀ ନାଗରିକ ଭାରତରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ଭାରତ ଚେତାବନୀ ଦେଇଛି। ସେପଟେ କିନ୍ତୁ ପାକିସ୍ତାନ ୱାଘା ସୀମା ସିଲ୍ କରିବା ଫଳରେ ଅନେକ ପାକିସ୍ତାନୀ ନାଗରିକ ଭାରତରେ ଫସି ରହିଛନ୍ତି। ଅନେକ ଲୋକ ପାକିସ୍ତାନରୁ ଭାରତକୁ ବୁଲିବାକୁ ଆସିଥିଲେ ଏବଂ ସେମାନେ ନିଜ ଦେଶକୁ ବର୍ତ୍ତମାନ ଯାଇପାରୁନାହାନ୍ତି। ପାକିସ୍ତାନ ବର୍ତ୍ତମାନ ନିଜ ଦେଶର ନାଗରିକମାନଙ୍କୁ ହିଁ ହଇରାଣ କରିବାରେ ଲାଗିଛି। ଅଡୁଆ ପରିସ୍ଥିତି ସେମାନଙ୍କ ପାଇଁ ପାକିସ୍ତାନ ନିଜେ ସୃଷ୍ଟି କରୁଛି। ଗୋଟେ ପଟେ ପାକିସ୍ତାନ ଛାନିଆ ଅବସ୍ଥାରେ ରହିଛି। ଭାରତ କେତେବେଳେ କୌଣସି ବି ପଦକ୍ଷେପ ନେଇପାରେ ପାକିସ୍ତାନ ବିରୋଧରେ, ମିଲିଟାରୀ ଆକ୍ସନ ବଡ଼ ଧରଣର ହୋଇପାରେ। ଏପଟେ ସୀମାରେ ବା ଲାଇନ୍ ଅଫ୍ କଣ୍ଟ୍ରୋଲ ଏଲ୍ଓସିରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସେଠି ଅସ୍ତ୍ରବିରତି ଉଲ୍ଲଂଘନ ଯେତେବେଳେ ପାକିସ୍ତାନ କରୁଛି, ଭାରତ ତାର କଡ଼ା ଜବାବ ଦେଉଛି। ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରାଉତ, ଇଏ ପାକିସ୍ତାନୀଙ୍କୁ ବର୍ତ୍ତମାନ ପାକିସ୍ତାନ ସରକାର ହିଁ ଅଡୁଆ ସୃଷ୍ଟି କରୁଛନ୍ତି ସେମାନଙ୍କ ପାଇଁ। ନିଜ ଦେଶର ନାଗରିକଙ୍କୁ ଗ୍ରହଣ କରିବା ପାଇଁ ମନା କରୁଛି ବର୍ତ୍ତମାନ ପାକିସ୍ତାନ। ୱାଘା ବର୍ଡରରେ ବସି ରହିଛନ୍ତି ସେମାନେ।
ନିହାତି ଭାବରେ ଦେଖନ୍ତୁ, ପାକିସ୍ତାନ ଯୋଉ ଭଳିଆ କାଣ୍ଡ କରିଛି, ସେଥିପାଇଁ ସିଏ ବର୍ତ୍ତମାନ ଭୟଭୀତ ହେଇକି ଅଛି। ଆଉ ସେମାନେ ଭାବୁଛନ୍ତି ଯେ ଯୋଉ ଲୋକମାନେ ପାକିସ୍ତାନର ସିଟିଜେନ କହିକି ଆସୁଛନ୍ତି, ମେ ବି ତାଙ୍କ ଭିତରେ କିଛି ଇଣ୍ଡିଆର ସିକ୍ରେଟ ଏଜେଣ୍ଟ ଥାଇପାରନ୍ତି। ତ ସେଥିପାଇଁ ଏମାନେ ଏବେ କୌଣସି ଏତେ ଡରିକି ଅଛନ୍ତି ଯେ ନିଜ ଲୋକଙ୍କୁ ବି ସେମାନେ ଆକ୍ସେପ୍ଟ କରିବାକୁ ରାଜି ନାହାନ୍ତି। ଆଉ ଏଇଭଳିଆ ଯୋଉ ଭଳିଆ ସେମାନେ କରିଛନ୍ତି, ଏହାର ତ ଶାସ୍ତି ନିହାତି ଦିଆଯିବ। ଆଉ ଇଣ୍ଡିଆ ସବୁବେଳେ ମାନେ ଆମେ ତ ସବୁବେଳେ ଚାହୁଁଛେ ଯେ ଆମେ ଗୋଟେ ମାନେ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଜିନିଷ ହଉ, କିନ୍ତୁ ଯଦି ସେମାନେ ଏଇ ଶାନ୍ତିକୁ ଟେରରିଷ୍ଟ ଆଟାକରେ ସେମାନେ ରିପ୍ଲାଏ ଦଉଛନ୍ତି, ତେଣୁ ଆମର ତ ସବୁବେଳେ ଆମର ନୀତି ହଉଛି ଯେ ଆମେ ପୁରା ଶାନ୍ତିରେ ରହିବୁ। ଯଦି ତମେ ଗୁଳି ଆମ ଉପରକୁ ଆକ୍ଷେପ କରିବ, ଆମେ ଗୋଳାରେ ତାର ଜବାବ ଦେବୁ। ତେଣୁ ଏବେ ସମୟ ଆସି ସେମାନେ ଯାହା ବି କରନ୍ତୁ, ଏଥିରେ କମନ ଲୋକମାନେ ସଫର ରହୁଛନ୍ତି। ଆଉ ଯାହା ଫଳରେ କି ଇଭିନ୍ ତାଙ୍କର ନିଜର ସିଟିଜେନ ମାନେ ଏଇଭଳିଆ ଆମର ଅବସ୍ଥାରେ ବର୍ତ୍ତମାନ ୱାଘା ଆଟାରୀ ବର୍ଡରରେ ପଡି ରହିଛନ୍ତି।
ନିଶ୍ଚିତ ଭାବରେ। ଏବଂ ଯଦି ପାକିସ୍ତାନ କଥା ଆପଣ ଦେଖିବେ ତ ରାଉତ, ତାହେଲେ ଇଏ 8 ଦିନ ଭିତରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ମଧ୍ୟ ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନ କରୁଛି ଏବଂ ଭାରତ ସେନା ତାର କଡ଼ା ଜବାବ ଦେଉଛି। ୟାକୁ ଆପଣ କେମିତି ଦେଖୁଛନ୍ତି? ପାକିସ୍ତାନ ବର୍ତ୍ତମାନ ଜାଣିଶୁଣି ଉସ୍କାଉଛି କି ଭାରତକୁ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ?
ସେମାନେ ଜାଣି ସାରିଲେଣି। ଏବେ ଆପଣ ଦେଖନ୍ତୁ, ସେମାନେ ଯାହା ବି କଲେ ଅଲରେଡି ସେମାନେ ଜାଣି ସାରିଲେଣି ଯେ ଆମ ଉପରେ ଗୋଟେ ବଡ ଧରଣର ଆଟାକ୍ ହବ। ଆଉ ଭାରତର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସେ କେବଳ କଥାରେ କୁହନ୍ତିନି, ଜବାବର ମାନେ ଆକ୍ସନରେ କରିକି ଦେଖାନ୍ତି। ଆପଣଙ୍କର ଉରି ଆଟାକ୍ ହେଲା, 10 ଦିନ ଭିତରେ ତାର ରିପ୍ଲାଏ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, କି ପଠାନକୋଟ ଆଟାକ୍ ହେଲା, ତାର କିଛି ଦିନ ଭିତରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଲା। ତେଣୁ ଏମାନେ ଜାଣିଛନ୍ତି ଯେ ନରେନ୍ଦ୍ର ମୋଦି ଯଦି କହୁଛନ୍ତି ଯେ ମୁଁ ପାତାଳରୁ ଖୋଜିକି ସେମାନଙ୍କୁ ଉଚିତ ଶାସ୍ତି ଦେବେ। ତେଣୁ ଏମାନେ ଏବେ ଡରିକି ଅଛନ୍ତି ଆଉ ସେଥିପାଇଁ ଏମାନେ ଅଲରେଡି ଗୋଟେ ମାନେ ସିଜ୍ ଫାୟାର ଭାୟୋଲେସନ କରିକି ସେମାନେ ଆମକୁ ଆହୁରି ଉସ୍କେଇବାକୁ ଟ୍ରାଏ କରୁଛନ୍ତି। କିନ୍ତୁ ଆର ଜବାବ ଯୋଉ ଆମେ କହୁଛେ, ଆପଣ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ଦେଖିପାରିବେ ଯେ କୋଉ ପରିମାଣର ସେମାନଙ୍କ ଉପରେ ଆଟାକ୍ ହବ ଆଉ ସେମାନଙ୍କୁ ଡ୍ୟାମେଜ କରାଯିବ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବହିର୍ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ଇଏ ଆଜିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଅଟାରୀ ବର୍ଡରର ଏବଂ ଏଠି ଯଦି ଆପଣ ଦେଖିବେ ତାହେଲେ ପରିସ୍ଥିତି ସଙ୍ଗୀନ ରହିଛି, କାହିଁକିନା ଗୋଟେ ପଟେ ଏଠି କଟକଣା ଲାଗିବା ପରେ ଯେଉଁ ପାକିସ୍ତାନୀ ନାଗରିକମାନେ ଅଛନ୍ତି ସେମାନେ ଯାଇପାରୁନାହାନ୍ତି ସେପଟକୁ, ଅପେକ୍ଷା କରି ରହିଛନ୍ତି। ପାକିସ୍ତାନ ସରକାର ସେମାନଙ୍କୁ ନେବା ପାଇଁ ମନା କରୁଛନ୍ତି ବା ଗ୍ରହଣ କରୁନାହାନ୍ତି। ଏପଟେ ସାଧାରଣ ଲୋକ କେବଳ ଏଠି ହନ୍ତସନ୍ତ ହେଉଛନ୍ତି ଏ ପୁରା ଘଟଣାରେ। ସେପଟେ ସୀମାରେ ଉତ୍ତେଜନା ଲାଗି ରହିଛି। ଏଲ୍ଓସିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ କରିଛି, ଯାହାର କଡ଼ା ଜବାବ ଭାରତୀୟ ସେନା ଦେଉଛି।